ଭିତର ଦେଖିବ, ଭିତର।
ଏଠି ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ମା ଭଉଣୀ, ବଡ଼ ଯେଉଁମାନେ ବି ଛୋଟ ପିଲା ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ଏଠି ବିଦ୍ୟାଧର ଷଣ୍ଢ ପାଇକ ଆଖଡ଼ା ତରଫରୁ ଆମକୁ ନିୟୋଜିତ କରାହେଇଛି ସୁନାମି ବିଷୟରେ ଆପଣମାନଙ୍କୁ ସତର୍କ କରିବା ପାଇଁ। ସୁନାମି ଯେମିତି ବିଭିନ୍ନ ପ୍ରକାର ରୋଗ ବୈରାଗ ତ ଆସୁଛି, ଭୂମିକମ୍ପ ଆସୁଛି, ବାତ୍ୟା ହେଉଛି, ତେବେ ସୁନାମି ଗୋଟେ କ'ଣ ସମୁଦ୍ରକୂଳିଆ ଅଞ୍ଚଳମାନଙ୍କ ପାଇଁ ଅସୁବିଧା ରହିଛି ବୋଲି ସୁନାମି ବିଷୟରେ ଜାଗ୍ରତ କରିବା ପାଇଁ ଆପଣମାନଙ୍କୁ ଆମକୁ ସରକାରଙ୍କ ତରଫରୁ ଦାୟିତ୍ୱ ଦିଆଯାଇଛି। ତେବେ ପ୍ରଥମେ ଆମେ ଜାଣିବା, ଆମର ଏଇ ଯୋଉ ପାଇକ ଆଖଡ଼ା ମାଧ୍ୟମରେ ଯୋଉ ଖଣ୍ଡା ଖେଳ ବା ଖଡ଼ି ବୁଲା ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନଙ୍କୁ ଏଠି ଏକତ୍ରିତ କରିକି କେମିତି ସୁନାମି ବିଷୟରେ ଆମେ ସମସ୍ତେ ସତର୍କ ହେବା ସେ ବିଷୟରେ ବୁଝିବା। ତେଣୁ ପ୍ରଥମେ ଆପଣଙ୍କୁ କହିବାକୁ ଚାହୁଁଛି ସୁନାମି କ'ଣ। ସୁନାମି ହେଉଛି ଗୋଟେ ଜାପାନୀ ଶବ୍ଦ, ତାର ଅର୍ଥ ହେଉଛି ବହୁତ ଉଚ୍ଚ ଉଚ୍ଚର ତରଙ୍ଗ। ତ ଯଦି କେତେବେଳେ ସମୁଦ୍ର ଭିତରେ ମାଟି ତଳେ ଯଦି କେବେ ଭୂମିକମ୍ପ ହୁଏ କିମ୍ବା ତା ଭିତରେ ଯଦି କୌଣସି ଆଧୁନିକ ଦେଶ ତରଫରୁ ଆଣବିକ ପରୀକ୍ଷା କରାଯାଏ, ଆଣବିକ ବିସ୍ଫୋରଣ କରାଯାଏ, ବା କୌଣସି ବଡ଼ ବଡ଼ ସମୁଦ୍ର ଭିତରେ ଥିବା ବଡ଼ ପାହାଡ଼ର କିଛି ଅଂଶ ଯଦି ସମୁଦ୍ର ଭିତରକୁ ଖସି ପଡ଼େ, ତାହେଲେ ଏମିତି ସବୁ ପରିସ୍ଥିତିରେ ସମୁଦ୍ର ଜଳରେ ବହୁତ ବଡ଼ ବଡ଼ ଉତ୍ତାଳ ତରଙ୍ଗ ସବୁ ମାନେ ବହୁତ ବଡ଼, ଯାହାର ଉଚ୍ଚତା ଆମେ ସାଧାରଣତଃ ତରଙ୍ଗ ଦେଖୁଛେ, ବାତ୍ୟା ହେଲେ କି କୌଣସି ଅସୁବିଧା ହେଲା ବେଳକୁ ପାଣିପାଗ ଖରାପ ହେଲା ବେଳକୁ ଆମକୁ ସତର୍କ କରିଦିଆହେଉଛି ଯେ ସମୁଦ୍ରରେ ଉଚ୍ଚ ତରଙ୍ଗ ଉଠିବ, ତେଣୁ ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କୁ ତା ଭିତରକୁ ଯିବାକୁ ମନା କରାହେଉଛି।
ଖରା ହଉଛି। ଦେଖିଲ ଦେଖିଲ ଫାଷ୍ଟ ଦେଖିଛି। ବନ୍ଦ ଅଛି।
କିନ୍ତୁ ସୁନାମିର ତରଙ୍ଗ ତାଠାରୁ ଢେର ଅଧିକ ଏବଂ ଢେର ତୀବ୍ରତର। ପାଖାପାଖି ଜେଟ୍ ବିମାନର ସ୍ପିଡରେ, ଜେଟ୍ ବିମାନର ସ୍ପିଡ ମାନେ ସେକେଣ୍ଡକୁ 600 ମିଟରରୁ ଅଧିକ, ସେକେଣ୍ଡକୁ 600 ମିଟରରୁ ଅଧିକ ବେଗରେ ଯେତେବେଳେ ସମୁଦ୍ରର ପାଣି କୂଳ ଆଡ଼କୁ ମାଡ଼ି ଆସେ, ତାକୁ ହିଁ ସୁନାମି କୁହାଯାଏ। ତେଣୁ ସୁନାମି ଉତ୍ପନ୍ନ ସ୍ଥଳରେ ପାଣିର ଗଭୀରତା ଯେତେ ଅଧିକ, ସୁନାମିର ତରଙ୍ଗର ଉଚ୍ଚତା ମଧ୍ୟ ସେତେ ଅଧିକ ହୁଏ, ବହୁତ ଉଚ୍ଚ ଉଚ୍ଚ ଏବଂ କ୍ଷିପ୍ର ବେଗରେ ଯେତେବେଳେ ତରଙ୍ଗଟା ମାଡ଼ି ଆସେ, ତେଣୁ ଆମକୁ ସେଥିରୁ ନିଜକୁ ରକ୍ଷା କରିବା ପାଇଁ ସମୟ ମଧ୍ୟ ବହୁତ କମ୍ ମିଳେ। ତେଣୁକି ଆମେ ସମସ୍ତେ ଭାବୁଛେ ବାତ୍ୟା ହେଉଛି, ବାତ୍ୟା ମହାବାତ୍ୟା 1999 ହେଇଥିଲା, ସେତେବେଳେ ସିନା ଏତେ ସୂଚନା ନଥିଲା, କିନ୍ତୁ ବର୍ତ୍ତମାନ ତାପରେ ପରେ ଯେତେ ବାତ୍ୟା ହେଲାଣି, ସବୁ ଯାକ 4 ଦିନ 8 ଦିନ ଆଗରୁ ସୂଚନା ଦିଆହେଉଛି, ବାତ୍ୟା ହବ, ଅମକ ଜାଗାରେ ଛୁଇଁବ, ଏତେ ବେଗରେ ପବନ ବହିବ। କିନ୍ତୁ ସୁନାମି ବିଷୟରେ ସତର୍କ ସୂଚନା ଯେତେବେଳେ ଜାରି କରାହବ, ତା ଭିତରେ 4 ଘଣ୍ଟାରୁ କମ୍ ସମୟ ମିଳିବ। ବାତ୍ୟା ପାଇଁ ଅତି କମରେ 4 ଦିନ ସମୟ ମିଳୁଥିଲା ବେଳେ ସୁନାମି ପାଇଁ ମାତ୍ର 4 ଘଣ୍ଟା ସମୟ ମିଳିବ। ଏବଂ ଏତେ ଉଚ୍ଚରେ ସେ ତରଙ୍ଗ ଏତେ ବେଗରେ ମାଡ଼ି ଆସିବ ଯେ ସମୁଦ୍ର କୂଳରେ ଯାହା ପଡ଼ିଲା ତାକୁ ତା ସାଙ୍ଗରେ ଭସେଇ ଦେଇଯିବ। ବଡ଼ ବଡ଼ କୋଠାବାଟି ପାଣିରେ ମିଶିଯିବ। ଆମେ ଦେଖିଥିଲୁ ଯେତେବେଳେ ପ୍ରଶାନ୍ତ ମହାସାଗରରେ ସୁନାମି ଉଠିଲା, ଜାପାନରେ 5 ମହଲା ଘର ଉପରେ ଡଙ୍ଗା କୂଳରେ ଆସିବନି, ସେଥିରୁ ଆପଣଙ୍କୁ ରକ୍ଷା କରିବା ପାଇଁ ସମୟ ମିଳିବନି। ତେଣୁ ଆମେମାନେ
ଏ ଦାନ ଦିଆଇବ ହେ ନାସ୍ତି ନ କରିବ।
10 11 ଶୁକ୍ରବାର ବାଦ।
ତମକୁ କହିଲେ ଏଇଠି ବୁଝିବା ପାଇଁ କଣ ଆଉ କଣ ଆଉ
ତମର ଏ ଖଣ୍ଡା ଫାଇଟିରେ କଣ ସୁନାମି ବୁଝାଇବ?
ଏ ଖଣ୍ଡା ଫାଇଟିର ଲୋକଙ୍କୁ ଡାକି ତାପରେ ମୁଁ ବୁଝେଇଥାନ୍ତି ନା ନାଇଁ?
ଖଣ୍ଡା
ଭିକମଗା ଗୀତ ଗୁରା ବୋଲୁଛ, କହୁଛ କଣ
ଅଭ୍ୟାସ ଅଛି
ସୁନାମି ପାଇଁ ଆଇଛ? କଣ ତମକୁ ଏଇଠି କରିବାକୁ କୁହାହେଇଛି ମଧୁବନରେ?
ଆଉ
କଣ ଆମକୁ କହିଲେ ମଧୁବନରେ ସୁନାମି ପ୍ରଚାର କରିବ, ତମକୁ କହିଲେ?
ତତେ ବି କହିଛନ୍ତି, ଯଦି ଏଇ ଜାଗାକୁ ତତେ କହିଛନ୍ତି, ଚିଠା ଫିଠା ଆଣିଛୁ ନା ସେମିତି
ତମକୁ କହିଛନ୍ତି? ହଁ, ଏଟା ସେମିତି ଆଇଛି। ଇଏ କଣ ଚିଠା ଆଣିନି ଆଉ ଏଟା କଣ କହିଲ? ପାଇକ ଆଖଡ଼ା ଲେଖା ହେଇଛି, କଣ ଚିଠା ଅଛି?
ପୁଣି ଚକଳିଆ ପଣ୍ଡା ଲେଖା ହେଇଛି ନା ନାଇଁ?
ତମେ ତାହେଲେ ସେ ଚକୁଳିଆ ପଣ୍ଡା?
ଆଉ କିଏ ମୁଁ?
ଆଉ ତମେ କଣ କହିବ ସୁନାମି ବିଷୟରେ?
ଖରା ହଉଛି ଏଠି।
କଣ ତମେ କଣ ସୁନାମି ବିଷୟରେ ଜାଣିଛ କହିଲ?
ଲୋକ ବୁଝେଇବି ଲୋକକୁ
ଆଉ ମୁଁ ଏବେ ଲୋକଙ୍କୁ କହୁଥିଲି ସେ କଥା ସବୁ ଅଧାରୁ ଭଣ୍ଡୁର କରିଦେଲ।
ସେ କଥା ଗୀତ ବୋଲି
ଆଉ ତମେ ଗୀତରେ ବେଶୀ ବୋଲିବ?
ପିଲା
ମୁଁ ଯାହା ପଦ୍ୟରେ କହୁଛି, ଏ ଗଦ୍ୟରେ କହୁଛି, ସେ ଲୋକଙ୍କୁ ବୁଝେଇବି।
କହ ଦେଖିବା
ହଁ, ମୁଁ ହଁ,
ଏଟା କଣ କରନା।
ମୋ ସାଙ୍ଗରେ ଯଦି ଖେଳ ଗୀତ।
ହଁ, ତାହେଲେ ତମେ ବୋଲୁନା, ଦେଖିବା ତାହେଲେ ଯାଇ ବାକି ଲୋକ।
ତାହେଲେ ତୁ କାହିଁ କଥା ନେବୁ? ନାଇଁ, ମୁଁ ବୋଲିବିନି, ତୁ ବୁଝା କଣ ବୁଝଉଛୁ?
ଆଉ ମୁଁ ତ ଲୋକଙ୍କୁ ବୁଝାଇ ସାରିବି।
ମୁଁ ଆଗେ ଶୁଣେଇ, ଆଉ ଟିକେ ବୁଝା।
ହଁ, ହଉ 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 ହଉ, ତମେ ଏତେ ଦେଖିଆ। ଆଉ ତମେ ଜାଣିଛ, ପଛରେ କହିବ। ରୁହ, ଗୋଟେ ମଝିରେ ଆସି ଗଣ୍ଡଗୋଳ କରିଦେବ ସବୁବେଳେ। ଆଉ ତେବେ ମୁଁ ଯୋଉଟା କହୁଥିଲି, ନନା ତ ଆସି ଡିଷ୍ଟର୍ବ କଲେ ମଝିରେ। ସୁନାମି ଆମ ଓଡ଼ିଶାରେ ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲା ସୁନାମି ପ୍ରବଣ ନୁହଁ। ଯୋଉଗୁଡ଼ା ସାଧାରଣତଃ ସମୁଦ୍ର କୂଳରେ ଅଛି, ସେମିତି ଜିଲ୍ଲାମାନଙ୍କରେ ଏବଂ ମୁଖ୍ୟତଃ 6ଟି ଜିଲ୍ଲାରେ, ଆମ ଜଗତସିଂହପୁର ଜିଲ୍ଲାରେ ବି 35ଟା ଗାଁ, ୱାର୍ଡ ଗାଁ ମିଶିକିରି 35ଟା ଜାଗାରେ ସୁନାମି ସତର୍କତା ପାଇଁ ଆମକୁ ସୂଚନା ଦିଆହେଇଛି। ଯୋଉଗୁଡ଼ାକ ସମୁଦ୍ର କୂଳରେ ଅଛନ୍ତି, ଅଧିକ ସୁନାମି ପ୍ରବଣ। କାହିଁକି ନା ସମୁଦ୍ରରୁ ଖୁବ୍ ଶୀଘ୍ର ସୁନାମି ଜଳ ଗୁଡ଼ାକ ମାଡ଼ି ଆସେ। ସୁନାମି ଆସିଲେ ସମୁଦ୍ର ତରଙ୍ଗ ମାଡ଼ି ଆସେ। ତେଣୁ କୋଉଠି କୋଉଠି ଉତ୍ପନ୍ନ ହେଲେ କେତେ କେତେ ଦୂରରେ ପହଞ୍ଚିବ। ସୁନାମିର ଉତ୍ପତ୍ତି ସ୍ଥଳରେ ପାଣିର ଗଭୀରତା ଯେତେ ଅଧିକ ଥିବ, ସେତେ ବେଗରେ ପାଣି ମାଡ଼ି ଆସିବ। ଯେତେବେଳେ ପ୍ରଶାନ୍ତ ମହାସାଗରରେ ସୁନାମି ଉଠିଲା, ସେତେବେଳେ ମଧ୍ୟ ଶ୍ରୀଲଙ୍କା, ଭାରତ ଏ ସମସ୍ତେ ଆଫେକ୍ଟେଡ ହେଇଥିଲେ। ତେଣୁ ବର୍ତ୍ତମାନ ଆମ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ସମସ୍ତଙ୍କୁ ସତର୍କ କରିବା ପାଇଁ ସୁନାମି ବିଷୟରେ, ବିଶେଷତଃ ଯେଉଁ ସୁନାମି ପ୍ରବଣ ଗାଁ ବା ୱାର୍ଡ ଗୁଡ଼ାକ ଚିହ୍ନଟ କରାହେଇଛି, ସେ ଜାଗାରେ ଲୋକମାନଙ୍କୁ ସତର୍କ କରିବା ପାଇଁ ଏମିତି ଆମମାନଙ୍କ ପରି କଳାକାରମାନଙ୍କ ମାଧ୍ୟମରେ ଲୋକମାନଙ୍କ ମଧ୍ୟରେ ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ କୁହାଯାଏ। ତେଣୁ ଆପଣମାନେ ଯେହେତୁ ସୁନାମି ପ୍ରବଣ ଗୋଟେ ଅଞ୍ଚଳରେ ଅଛନ୍ତି, ତେଣୁ ସୁନାମି ବିଷୟରେ ସବୁକିଛି ଜାଣିବା ଏବଂ ତା ପୂର୍ବରୁ ସୁନାମି ଯେତେବେଳେ, ସୁନାମି ସତର୍କତା ଯେତେବେଳେ ଦିଆଯିବ, ସତର୍କବାଣୀ ଦିଆଯିବ।
ମାଧ୍ୟମରେ ବକୁଳିଆ ପଣ୍ଡା ହେଇକିରି ମୁଁ ଆସିଛି ବୁଝେଇବି ସମସ୍ତଙ୍କୁ ଗୀତ ବୋଲିକିରି।
ହଁ।
ଯଦି କଳାକାର ହେଇଛୁ, ପଇସା ନେବୁ ଚାଲି ଆଇଛୁ, ତାହେଲେ ଆମ ପାଳି ଧର ମୋ ସାଙ୍ଗରେ।
ହଁ। ହଁ, ବୋଲ ବୋଲ, ଦେଖିବା କଣ ଜାଣିଛ।
ପାଇଁ ତିଆରି ସମୟ ଭାଇ ତ ଜାଣିବା,
ଏ ସୁନାମି ସତର୍କ ତାପରେ ଯାଇ ଆମେ ସତର୍କ ହୋଇବା।
ସମୁଦ୍ର ସ୍ଥଳ ଜଳରାଶି ତଳେ
ଦେଖିବା ଭୂମିରେ ଭୂକମ୍ପ ହୁଏ ବେଳେ ବେଳେ,
ଆଗ୍ନେୟଗିରି ଖସିଲେ ସମୁଦ୍ର ଜଳରେ,
ଉତ୍ତାଳ ତରଙ୍ଗ ସୃଷ୍ଟି ହୁଏ ସେହିଠାରେ।
ଏ ଉତ୍ତାଳ ତରଙ୍ଗ ସ୍ଥଳ ଭାଗକୁ ଆସିଲେ
ଏ ଅନେକ ଧନ ଜୀବନ କ୍ଷୟ ସେ କରେ।
ସ୍ଥାନରେ ବେଶୀ ଉଚ୍ଚତା ନଥାଏ।
ସ୍ଥଳ ଭାଗ ନିକଟରେ ବହୁ ଗୁଣ ହୁଏ।
ସୁନାମି ତରଙ୍ଗର ଗତିର ତୀବ୍ରତା
ନିର୍ଭର ଉତ୍ପତ୍ତି ସ୍ଥଳ ଜଳ ଗଭୀରତା।
ଯେଉଁ କାରଣ ଯୋଗରୁ ସୁନାମି ହୁଅଇ,
ଏ ନିଧି ବୁଢ଼ା ତାହା ଏବେ କହୁଛି ବୁଝାଇ।
ସମୁଦ୍ର ଜଳଭୂମିରେ ଭୂମିକମ୍ପ
ଭୂମିକମ୍ପ ହେଲେ କୌଣସି ଆଗ୍ନେୟଗିରି ସମୁଦ୍ରେ ଖସିଲେ,
ଜଳର ଉପରି ଭାଗରୁ ବେଶୀ ଗଭୀରତା
ଥିଲେ ବହୁ ଗୁଣ ବଢିଯାଏ ତା ତୀବ୍ରତା।
ଯେଉଁ କାରଣ ଯୋଗରୁ ସୁନାମି ହୁଅଇ,
ନିଧି ବୁଢ଼ା ତାହା ଏବେ କହୁଛି ବୁଝାଇ।
ଜେଟ ବିମାନ ଗତି ସହ ତାଳ ଦେଇ ସ୍ଥଳ ଭାଗକୁ ସୁନାମି ମାଡ଼ି ନ ଆସଇ। ସମୁଦ୍ର ଜଳଭୂମିରେ ଭୂମିକମ୍ପ ହେଲେ
କୌଣସି ଆଗ୍ନେୟଗିରି ସମୁଦ୍ରେ ଖସିଲେ
ସମୁଦ୍ରର ବିସ୍ଫୋରଣ ପରୀକ୍ଷା କରିଲେ,
ଅବା ଉଚ୍ଚ ହିମଗିରି ସମୁଦ୍ରେ ଖସିଲେ,
ସମୁଦ୍ର ଜଳରେ ଭୂସ୍ଖଳନ ହେଲେ,
ସମୁଦ୍ର ସ୍ଥଳ ଭାଗକୁ ମାଡ଼ି ଆସେ ଭଲେ,
ସ୍ଥଳ ଭାଗକୁ ସେ ଜଳ ମାଡ଼ି ନ ଆସଇ।
ସେହି ଉତ୍ତାଳ ଜଳକୁ ସୁନାମି ଯେ କହି।
ପ୍ରଶାନ୍ତ ମହାସାଗରେ ଥିବା ଦ୍ୱୀପମାନ
ସୁନାମି ପ୍ରବଣ ସ୍ଥାନ ଅଟେ ବୋଲି ଜାଣ।
ଆମେରିକା ଦେଶର ପଶ୍ଚିମ ଉପକୂଳ,
ଜାପାନ ଉପକୂଳରେ ଲାଗିଛି ପ୍ରମାଣ।
ଅନେକ ସମୟ ସଠିକ ନିରୂପଣ କରି,
ସେହି ଯନ୍ତ୍ର ଧନ ଜୀବନ ରକ୍ଷା କରି,
କମ୍ପ୍ୟୁଟର ମାଧ୍ୟମରେ ନିରୂପଣ କରି, କମ୍ପ୍ୟୁଟର ମାଧ୍ୟମରେ ସମୁଦ୍ର
କମ୍ପ୍ୟୁଟର ମାଧ୍ୟମରେ ସମୁଦ୍ର ଜଳର ଚାପ ପରିବର୍ତ୍ତନକୁ ନିରଖି ନିରନ୍ତର।
ନିରୂପଣ କରି ବିଶେଷଜ୍ଞ ବନ୍ଧୁମାନେ
ସୁନାମି ଜାଣି ସତର୍କ କରନ୍ତି ସେମାନେ।
ସୁନାମି ଆସିବା କିଛି ସମୟ ପୂର୍ବରୁ
ସଂକେତ ମିଳଇ ପଶୁମାନଙ୍କର ଠାରୁ,
ଭାଗକୁ
ଇତସ୍ତତ ହୋଇ ଦୌଡ଼ନ୍ତି ଏଣେ ତେଣେ।
ଭାରତ ମହାସାଗର ସୁନାମୀର ବେଳେ
ଏ ହାତୀ ଦଳ ସେହି ଶବ୍ଦ ନିରୀକ୍ଷଣ କଲେ।
ସୁନାମି ଆସିବା ପୂର୍ବରୁ ହାତୀ ପିଲାମାନେ।
ମାନ ଦେଖିଲେ ଭାଇ।
ଏ ଉଚ୍ଚ ସ୍ଥାନ ଦେଖି ଶୀଘ୍ର ଯିବ ତ ପଳାଇ।
ଆମ ରାଜ୍ୟ ସରକାରଙ୍କ ଏଭଳି ସୂଚନା।
ଏ ସୁନାମି ଠାରୁ ସୁରକ୍ଷା ବୁଝ ହେ ଭାଇନା।
ଅବହେଳା କେବେ ହେଲେ ନ କରିବ ଭାଇ।
ଏ ବାତ୍ୟା ଭଳି ସୁନାମୀକୁ ମନେ କର ନାହିଁ।
ସମାଜ କେବେ ନିବ ନାହିଁ।
ଏ କଥାକୁ ସଦା ମନେ ରଖିଥିବ ଭାଇ।
4 ଦିନ ପୂର୍ବରୁ ଯେ ବାତ୍ୟା ଜାଣି ହୁଏ।
4 ଘଣ୍ଟା ମଧ୍ୟରେ ସୁନାମି ଆସିଥାଏ।
ସୁନାମି ଆସିବା ପୂର୍ବରୁ ସମୁଦ୍ରର ଜଳ
ଏ ପଛକୁ ଘୁଞ୍ଚିଣ ଯାଇ ଦିଶିଥାଏ ତଳ।
ଜରୁରୀ କଥା ଭାଇ ମନ ଦେଇ ଶୁଣ।
ଏ ବୃଦ୍ଧ ଓ ଶିଶୁଙ୍କୁ ଅତି ଯତ୍ନରେ ରଖିବ।
ସୁନାମି ପରେ ସମୟରେ ରୋଗ ସଂକ୍ରମଣ
ଏ ବହୁଳ ମାତ୍ରାରେ ବୃଦ୍ଧି ପାଇଥାଏ ଜାଣ।
ଚାଷର କୃଷି ଉପକୂଳ ପର୍ଯ୍ୟଟନ
ଏ ଶିଳ୍ପ ଓ ଉଦ୍ୟୋଗ ମାନ ନଷ୍ଟ ହୁଏ ଜାଣ।
ସ୍ଥଳଭାଗ ଠାରୁ ନିକଟରେ ସୃଷ୍ଟି ହେଲେ
ଏ ସ୍ଥାନୀୟ ସୁନାମି ତାକୁ କୁହାଯାଏ ଭଲେ।
ସ୍ଥଳଭାଗ ଠାରୁ ଦୂରେ ସୃଷ୍ଟି ଯେବେ ହୁଏ।
ଏ ଅନେକ ଅଞ୍ଚଳେ ବହୁ କ୍ଷତି କରିଥାଏ।
ଆଉ ଏକ କଥା ଭାଇ କହୁଛି ବୁଝାଇ।
ଏ ଓଡ଼ିଶା ଉପକୂଳ ପାଇଁ ଜରୁରୀ ଅଟଇ।
6 ଜିଲ୍ଲା 22 ବ୍ଲକ 328 ଗ୍ରାମ।
ଏ ଓଡ଼ିଶାର ଅଟଇ ଯେ ସୁନାମି ପ୍ରବଣ।
ଯେଉଁ ସ୍ଥାନରେ ସୁନାମି କେନ୍ଦ୍ର ସ୍ଥଳ ହେଲେ
ଏ କେତେ ସମୟ ଓଡ଼ିଶା ସ୍ଥଳ ଛୁଏଁ ଭଲେ।
ବଙ୍ଗୋପସାଗର, ନିକୋବର, ଆଣ୍ଡାମାନ,
ଏ ମିଆଁମାର ଉପକୂଳରୁ 2 ଘଣ୍ଟା ଜାଣ।
ଇଣ୍ଡୋନେସିଆ, ମାଳୟ, ଜାଭା ଓ ସୁମାତ୍ରା।
ଏ ଫିଲିପାଇନ୍ସ ଠାରୁ 3 ଘଣ୍ଟାର ଯେ ଯାତ୍ରା।
ଅନ୍ୟ ଦ୍ୱୀପରେ ଉତ୍ପନ୍ନ ହୋଇଲେ
ଏ 4ରୁ 9 ଘଣ୍ଟା ମଧ୍ୟେ ଜଳ ଛୁଟେ ଭଲେ।
ଜାଣିବା।
ଏ 2 କିମି ଦୂରରେ ଯାଇ ନିରାପଦରେ ରହିବା।
ମତ୍ସ୍ୟଜୀବୀ ଭାଇଙ୍କ ପାଇଁ ଏଭଳି ସୂଚନା।
ଆରେ ନୀତି ବୁଢା କଥା ମନେ ରଖ ହେ ଭାଇନା।
ଜଳ ଭିତରେ ସୁନାମି ସୂଚନା ପାଇଲେ
ଏ କୂଳକୁ ନ ଆସି ପଛକୁ ଫେରି ଯାଅ ଭଲେ।
ଅନେକ ପ୍ରକାର ଜନ ସଚେତନ ପାଇଁ
ଏ ବିଭିନ୍ନ ନମ୍ବର ସରକାର ଦିଅନ୍ତି ବତାଇ।
612 1070।
ଏ ନହେଲେ ଡାଏଲ କର 1077।
ଆମ ରାଜ୍ୟ ସରକାରଙ୍କ ଏଭଳି ସୂଚନା।
ଏ ସୁନାମି ଠାରୁ ସୁରକ୍ଷା ବୁଝ ହେ ଭାଇନା।
ଦେଖିଆ ସମୟ ଭାଇ।
ଏ ସୁନାମି ସତର୍କ ବାଣୀ କହୁଛି ବୁଝାଇ।
ଜିଲ୍ଲାବାସୀ ମଉସା ହେ ଭାଇ।
ଏ କେମନ୍ତେ ସୁନାମି ଠାରୁ ରହିବା ଦୂରେଇ।
ସରିଗଲା ତ ବୋଲି ପାରିଲୁ ଆଉ କଣ?
ହଁ, କହୁଛି 22 ବ୍ଲକ ଆଉ 328 ଗାଁ ସୁନାମି ପ୍ରବଣ। ସେଥିମଧ୍ୟରୁ ଆମ ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ ବ୍ଲକ ଏବଂ ପାରାଦୀପ ମ୍ୟୁନିସିପାଲିଟି ଆକୁ ମିଶାଇକି ମୋଟରେ 35 ଗାଁ ଆଉ ୱାର୍ଡ ସୁନାମି ପ୍ରବଣ। ତେଣୁ ଏହି ଅଞ୍ଚଳମାନଙ୍କରେ ଥିବା ଲୋକମାନେ ସୁନାମି ଠାରୁ ନିଶ୍ଚିତ ଭାବରେ ସଚେତନ ରହିବା ଆବଶ୍ୟକ। ଯଦି କେତେବେଳେ ସୁନାମି ସତର୍କ ସୂଚନା ଜାରି କରାଯାଏ, ତାହେଲେ ଆପଣମାନେ 2 କିଲୋମିଟର ଦୂରରେ ଥିବା କୌଣସି ଆଶ୍ରୟସ୍ଥଳରେ ଯାଇ ତୁରନ୍ତ ରହିବାର ବା ଆଶ୍ରୟ ନେବାର ବ୍ୟବସ୍ଥା କରିବେ ଏବଂ ଘରେ ଥିବା ବୃଦ୍ଧ ଶିଶୁମାନଙ୍କର ବିଶେଷ ଯତ୍ନ ନେଇ ତାଙ୍କୁ ଯେମିତି ଆଗତୁରା ସେ ସ୍ଥାନକୁ ପଠାଇବାର ବ୍ୟବସ୍ଥା କରିବେ। ପଶୁମାନଙ୍କ ଠାରୁ ମଧ୍ୟ ଲକ୍ଷଣ ସବୁ ଦେଖିପାରିବେ। ବିଶେଷତଃ ଯେତେବେଳେ ସୁନାମି ହୁଏ ବା ଭୂମିକମ୍ପ ହେଲେ କୁକୁର, ବିଲୁଆ ଏପରି ପ୍ରାଣୀ, ହାତୀ ଏମାନେ ସବୁ ଇତସ୍ତତ ଭାବେ ଦୌଡ଼ନ୍ତି। ତେଣୁ ସୁନାମି ଆସିବା ପୂର୍ବରୁ ଭୂମିକମ୍ପ ହେଲେ, 2004 ମସିହାରେ ସୁନାମି ହେଇଥିଲା, ସେତେବେଳେ ମଧ୍ୟ ଆମେମାନେ ସମସ୍ତେ ଲକ୍ଷ୍ୟ କରିଥିଲେ ଯେ ପାଣି, ଗଡ଼ିଆର ପାଣି କିଛି ବାଟ ପଛକୁ ଘୁଞ୍ଚିଗଲା।
ବନ୍ଦ କରୁଛ? ବନ୍ଦ କରୁଛ? ବନ୍ଦ ହେଇଥିଲା।
ତେଣୁ ସୁନାମି ହେଲେ, ସମୁଦ୍ର ଭିତରେ ଭୂମିକମ୍ପ ହେଲେ, ଯେତେବେଳେ ସୁନାମି ଆସିବା ପୂର୍ବ ସୂଚନା ଅନୁସାରେ ପାଣି ଯଦି ଭିତରକୁ ପଛକୁ ଘୁଞ୍ଚିଯାଏ, ତାହେଲେ ସୁନାମି ନିଶ୍ଚୟ ଆସିବ। ସେପରି ସମୟରେ ଆମେମାନେ ସତର୍କ ରହିବା ଆବଶ୍ୟକ ଏବଂ ସୁନାମିକୁ କେବେ ହେଲେ ଅବହେଳା କରିବା ଉଚିତ ନୁହେଁ। ବାତ୍ୟା ପରି ସୁନାମି ତ ଆସିବ, ସତର୍କ ସୂଚନା ଜାରି କରାହେଇଛି, ଏମିତି ଭାବିବା ଅନୁଚିତ। ତେଣୁ ଆମେମାନେ ସତର୍କ ରହିଲେ ହିଁ ସୁନାମି ଠାରୁ ରକ୍ଷା ପାଇପାରିବା। କାରଣ ସୁନାମି ପରବର୍ତ୍ତୀ ସମୟରେ ମଧ୍ୟ ଏତେ ବଡ଼ ଡେଭାଷ୍ଟେସନ ହେବ, ଏତେ ଗୁଡ଼ାଏ ନଷ୍ଟଭ୍ରଷ୍ଟ ହେବ, ପାଣି ସବୁ ମାଡ଼ିଯିବ ୱାର୍ଡ଼କୁ, ଗାଁ ଭିତରକୁ, ଘର ଦ୍ୱାରା ନଷ୍ଟଭ୍ରଷ୍ଟ ହେବ। ତେଣୁ ତାପରେ ମହାମାରୀ ବ୍ୟାପିବାର ସମ୍ଭାବନା ମଧ୍ୟ ଅଧିକ, କାରଣ ଆଉ ପାନୀୟ ଜଳ ମିଳିବନି, ସେତେବେଳେ ପିଇବା ପାଇଁ ଯଥେଷ୍ଟ ପାଣି ମିଳିବନି, ରହିବା ପାଇଁ ଜାଗା ମିଳିବନି। ତେଣୁ ଆମମାନଙ୍କୁ ନିଶ୍ଚିତ ଭାବରେ ସୁନାମିଠୁ ସତର୍କ ରହିବାକୁ ପଡ଼ିବ। ଏବଂ ସୁନାମି ଏମିତି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଯାହାଠାରୁ ରକ୍ଷା ପାଇବା ଏତେ ସହଜ ନୁହେଁ। ଏକ ତ ସୂଚନା ମିଳିବ ଡେରିରେ, ତାପରେ ସେଥିରୁ ରକ୍ଷା ପାଇବାର ସମ୍ଭାବନା ପାଇଁ ସମୟର ପ୍ରସ୍ତୁତି ସମୟ ବି ବହୁତ କମ୍। ତେଣୁ ଆମେମାନେ ଯେଉଁମାନେ ସୁନାମି ପ୍ରବଣ ଅଞ୍ଚଳରେ ଅଛେ, ସୁନାମି ବିଷୟକୁ, ସୁନାମିକୁ ଅବହେଳା ନ କରି ସେ ବିଷୟରେ ଭଲ ଭାବେ ଜାଣି ବୁଝି ସତର୍କ ରହିବା। ଆବଶ୍ୟକ ସମୟରେ ଯେଉଁ ଯେଉଁ ନମ୍ବର ଗୁଡ଼ାକ ଆମେ କହିଗଲୁ, ଯେମିତିକି 101, 112, 1070 ବା 1077 ନମ୍ବର, ଏ ନମ୍ବରରେ ଡାଏଲ କଲେ ମଧ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସୂଚନା ଯୋଗାଇ ଦେବାର ବ୍ୟବସ୍ଥା କରାହେଇଛି। ସେସବୁ ବିଷୟରେ ଆମେ ସଚେତନ ହେବା। ଏବଂ ଯେତେବେଳେ କୌଣସି ଅଞ୍ଚଳରେ ଭୂମିକମ୍ପ ହେଉଛି, ସେଠାରୁ ଆମ ଓଡ଼ିଶା ଉପକୂଳକୁ ସୁନାମି ଜଳ ପହଞ୍ଚିବାର ସମୟ ଅନୁସାରେ ମଧ୍ୟ ଆମେ ସତର୍କ ହେବା। ଯଦି ଦୂର କେଉଁ ଦ୍ୱୀପରେ ହେଲା, ଜାଭା ସୁମାତ୍ରା ଦ୍ୱୀପରେ ହେଲେ 4ରୁ 9 ଘଣ୍ଟା ସମୟ ଲାଗିବ, କିନ୍ତୁ ବଙ୍ଗୋପସାଗର ହେଲେ ତ 2 ଘଣ୍ଟା ଭିତରେ ସୁନାମି ଚାଲି ଆସିବ। ତେଣୁ ଏସବୁ ସମସ୍ୟାକୁ ବୁଝି, ତାକୁ ଭଲ ଭାବରେ ବୁଝି ଆମେମାନେ ସେତିକି ସତର୍କ ହେବା ନିହାତି ଆବଶ୍ୟକ। ଆମର ମୁଖ୍ୟ ଉଦ୍ଦେଶ୍ୟ ବିଦ୍ୟାଧର ପାଇକ କେନ୍ଦ୍ର ଏଇଆ ଥିଲା ଯେ ଆପଣମାନଙ୍କୁ ସୁନାମି ବିଷୟରେ କେମିତି ଟିକେ ସଚେତନ କରାଇବା। ଆପଣମାନେ ଏଠି ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଆମ କଥା ଧୈର୍ଯ୍ୟର ସହିତ ଶୁଣିଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦୟାକରି ଆମ ଫର୍ମରେ ଟିକେ ଯେଉଁମାନେ ଉପସ୍ଥିତ ଥିଲେ ଦସ୍ତଖତ କରିଦେଲେ ତାହା ଆମର କାମରେ ଆସିବ। ରହୁଛି, ନମସ୍କାର।
ଆପଣମାନେ ଟିକେ
ସାଇନ୍ କରିନୁ।
ଏଇଗୁଡ଼ା ବାସ୍ ତମେ ଲେଖିଥାନ୍ତ।